ହଁ, ଆଜି ଚାରପାଲି ମାର୍କେଟରେ ଏତ୍କି ଯେନ୍ ଟ୍ରାକ୍ଟରରେ ଧାନ ଲଦା ହେଇଛି ଆଉ ଅଟକିକି ରହିଛି, ଏଇଟା କାଏଁ ଥିଲେ ଅଟକିଛି, ଟିକେ ବିଷୟରେ କହିବେ?
ଆଜ୍ଞା ଦେଖୁନ୍, ପହଲା କଥା ତ ହଉଛୁ ଆମେ ବୁଡ଼ି ଅଞ୍ଚଳର ଲୋକ ବସନ୍ତପୁର। ଇଟା କିଛି ନା ହେଲେ 30-40 ବରଷ ହେଲାନ ତାର୍ ମାନେ ଆମେ ଧାନ ବିକି ଆଉଛୁଁ। ଆର୍ ଇଟା ଆମର୍ ବିସ୍ଥାପିତ ହେବାର୍ କଥା, ସେଟା ବିସ୍ଥାପିତ ନାଇଁ ହେଇ। ଆଉର୍ ସେଟା ସେମିତି ଚାଲୁଥିଲା, ଗଭର୍ଣ୍ଣମେଣ୍ଟ ପରମିସନ୍ ଦଉଥିଲା। କିନ୍ତୁ ଇଥର ଟୋକନ ବ୍ୟବସ୍ଥା ଯେନ୍ ସରକାର କଲେ, ଏନ୍ତା ତାର୍ ମାନେ ସିଷ୍ଟମ୍ ବନାଲେ ଯେ ସିଷ୍ଟମ୍ ବୋଲିକିରି ତାର୍ ମାନେ ଆଜ୍ ମାସେ ହେଲାନ ତାର୍ ମାନେ ଆମେ ଧାନ ବିକ୍ରି ବି ନାଇଁ ପାରି ଆଜ୍ ତକ୍। କାଲି ଯେତେବେଲେ ଟୋକନ ଆସଲା, ଆଇଲୁ ଖୁସି ହେଇକିରି ତାର୍ ମାନେ ଧାନ ବିକବାର୍ ଲାଗି ଯେତେବେଲେ ମାର୍କେଟକେ ଆଇଲୁ, ଧାନ ପଠେଇଦେଲେ ମିଲ୍ ମାନଙ୍କୁ। ଆର୍ ତାପରେ ସେନୁ ଆଇଲା ପରେ ଜଣା ପଡ଼ଲା ଯେ ଆମର୍ ଆଖି ସେଟା ସ୍କାନ୍ ନାଇଁ ହେବାର୍। ଇଟା ଆରମ୍ଭ ହଏ। ଆଜି ଯେତେବେଲେ ଆଇଲୁ ବୋଲଛନ୍ କି ସେନ ମିଲ୍ର ଟ୍ୟାଗ୍ ନାଇଁନ, ଆର୍ ଜବ୍ ତକ୍ ସେ ସ୍କାନ୍ ନାଇଁ ହେବା ସେଟା ଆମେ ବିକି ନାଇଁ ପାରୁ, ନେକ୍ସଟ ବିକି ନାଇଁ ପାରୁ। ଇଟା ମୋର୍ କହିବାର୍ ମାନେ ହଉଛି, ଇମାନେ ଯେନ୍ ନୀତି ନିର୍ଦ୍ଧାରଣ କରୁଛନ୍, କାର୍ ଲାଗି କରୁଛନ୍? ଚାଷୀମାନଙ୍କର ଲାଗି କରୁଛନ୍ କି ତାର୍ ମାନେ ମିଲର୍ସ ମାନଙ୍କର ଲାଗି କରୁଛନ୍, ତାକୁ ସୁବିଧା ହେବା ବୋଲିକିରି, କି ବେପାରୀମାନଙ୍କର ଲାଗି କରୁଛନ୍? ସରକାର ଏତ୍କି ବତର କରିଛେ ଯେ ଆଜ ତକ୍ 1400 ଟଙ୍କାରେ ବି ଧାନ ବସ୍ତେ ବିକବାର୍ ଲାଗି ତାର୍ ମାନେ ଚାଷୀ ଅକ୍ଷମ ହେ। ଇ ଯେନ୍ ଯେତେ ନୀତି ନିର୍ଦ୍ଧାରଣ କରୁଛନ୍, ସରକାର କରୁଛନ୍, ଏଇଟା କାର୍ ଲାଗି କରାହଉଛି? ଚାଷୀମାନଙ୍କର ନାଁରେ ତାର୍ ମାନେ ଖାଲି ଶାସନ କରୁଛନ୍। ଯାହାକେ ଦେଖିଲେ କିଏ ଶୁଣବାର୍ ଲାଗି ନାରାଜ। ତହସିଲଦାର କହିଲେ ସେ ତାକେ କହ, ସେ ତାକେ କହିଲେ ସେ କଲେକ୍ଟରକେ କହ, କଲେକ୍ଟରକେ କହିଲେ କମିଶନରକେ କହ। ଚାଷୀ ଏତେ ତାର୍ ମାନେ ଜାନବାର ଜରୁରୀ ହେ? ଇତାନୁ ଆର୍ ବହୁତ ଦୁଃଖର କଥା କିଛି ନାଇଁନ। ଆମରଟା ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହିଁମି, ଇମାନେ ଚାଷୀର ଦୁଃଖରେ କିଏ ସାମିଲ ନାଇଁନ। ପହଲା କଥା ହଉଛନ୍, ଆମକୁ ପଚରଉଛନ୍, ତୁମେ କାଁ କରି ଧାନ କରୁଛ ବେଶୀ, ଅଲଗା ଚାଷ କାହିଁକି ନାଇଁ କରବାର୍? ଆଜ୍ଞା, ଆମେ ହୀରାକୁଦ ଡ୍ୟାମ୍ର ତଲେ ଅଛୁଁ, ପାଏନ୍ ତାର୍ ମାନେ ଏତେ ପାଏନ୍ ହଉଛେ ଯେ ଆମେ ସମ୍ଭାଲି ନାଇଁ ପାରବାର୍। ପହଲା ସରକାର ତ ପହଲା ଇରିଗେସନ୍ ସିଷ୍ଟମ୍ ପହଲା ଠିକ୍ କରୁ।
ଏଇ ସମସ୍ୟାଟା ହେଲା ଆପଣଙ୍କର ଲାଗି କି ଅନ୍ୟ ଚାଷୀମାନଙ୍କ ଲାଗି ବି?
ସମସ୍ତଙ୍କର ଲାଗି ଏଇଟା ବହୁତ ବଡ଼ କଥା ହେ। କିଏ କାହାର କଥା ବୁଝବାର୍ ଲାଗି ନାରାଜ ହେ। ତାକର ମନେ ମନେ ତାକର ଦରମା ପାଇଲେ ଗଲା, ଧାନ ବିକଲେ କେତେ ନାଇଁ ବିକଲେ କେତେ, ଚାଷୀର ଅବସ୍ଥା ଯାହା ହଉଛି ସେମାନେ କେବେ ଫିଲ୍ଡ ଆସିକିରି ଜାଣିଛନ୍ କେଁ? କେବେ ପଚରେଇଛନ୍?
ତ ବର୍ତ୍ତମାନ ତକ ଧାନ ମାନେ ସବୁ ସେ
ସେଇ ରଙ୍ଗେ ଆପଣ ଦେଖୁଛନ୍ ମାର୍କେଟର ଅବସ୍ଥା କାଣା, ସବୁ ଖୋଲା ମାନଙ୍କୁ ବି ଅଛେ। ଏଇଟା ପହଲା ତାର ମାନେ ଏଇ ଯୋଉଟା ତାର ମାନେ ଅବସ୍ଥା ତାର ମାନେ ଏତେ ସାଂଘାତିକ।
ଆଉ ତ ବର୍ତ୍ତମାନ ତ ପହ୍ଲା ରୁଆ ସିଜନ ହେ ତ।
ହେଇଟା ପରେ କହୁଥିଲି ମୁଇଁ, ଆମେ ତାର ମାନେ ଡାଲୁଆ ଅଞ୍ଚଳ ବି ଡାଲୁଆ ବି କରସୁଁ, ଆଜ ତକ୍ ଧାନ ନ ବିକୁ। ତାର ମାନେ ସିଆଡ଼େ ପହ୍ଲା ତାର ମାନେ 1.5 ମାସ ମାସେ ଲେଖା ହେଲାନ, ପହ୍ଲା ରୁଇବାର ଲାଗି ପଇସା ନାହିଁ, ଲେବର ଲାଗି ପଇସା ନାହିଁ, ଡିଜେଲ ଭରବାର ଲାଗି ପଇସା ନାହିଁ। ତାର ମାନେ ଆମେ ଗୋଟେ ସ୍ଥାଣୁ ଭଳିଆ ତାର ମାନେ ପଡ଼ିକିରି ଅଛୁ, ତାର ଅବହେଳିତ ତାର ମାନେ।
ଏଇ ସମସ୍ୟା ବିଷୟରେ କାଣା କହୁଛନ୍ ଉପର ଜଣାଲେ ନା?
ଉପର ବେଲେ ଆଜିରକା ତ ବୋଲଛନ୍ ସେ ସ୍କାନ୍ ହେଲେ ଯା ଘିନମୁ, ନାହେଲେ ନାଇଁ ଘିନୁ, କେନ୍ତା କର୍ମୁ ବୋଲଛନ୍। ଏଇଟା ଚାଲିଥିବା ଏଇ ବେପାର ଆଜ୍ଞା, ବହୁତ ଦିନ ହେଲାନ ଏଇଟା ଚାଲିଛି। ଇମାନଙ୍କର କାହାର କିଛି ରେସ୍ପନ୍ସ ନାଇଁନ। ବୋଲେ ଆମେ ଲାଷ୍ଟକେ ଯେନ୍ ବୁଦ୍ଧି ଧଇଲେନ କିଛି ଗୋଟେ କାଣା କରିଦେମୁ କେତେବେଲେ ଯେ ଆମେ ବି ନିଜେ ଜାଣି ନାଇଁ ପାରବାର୍। ଇ ସିଚୁଏସନ୍ ଲାଗି ରହେଲାନ। ଆଜ ଆମର ଧୈର୍ଯ୍ୟ ବଲବାର ଜିନିଷଟା ଆର୍ ନାଇଁନ। ଯାହାକେ କହିଲେ ଆଜ୍ କାଏଲ୍ ଆଜ୍ କାଏଲ୍ କରି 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 ଏତେ ଗଡ଼େଇ ଦେଲେ ମାସେ 1.5 ମାସ ପୁରା। ଲୋକ ଧାନ ବିକିକିରି ପଇସା ତାର ମାନେ ସବୁ ସାରି ସାରିଲେନ। ଆମେ ଧାନ ଧରିକିରି ବଇଛୁ ଆଜ ତକ୍।
କେତେ ଖଣ୍ଡେ ଚାଷୀ ହେବେ କେତେ?
ଚାଷୀ ତ କିଛି ନା ହେଲେ 200-250 ଚାଷୀ ଆମର ଅଛନ୍।
ହଁ, ଖାଲି ବୁଡ଼ି ଅଞ୍ଚଳରଟା।
ଆପଣଙ୍କ ପରିଚୟ ଦେବେ?
ମୋର୍ ନାଁ ବିଶ୍ୱବିହାରୀ ପଣ୍ଡା, ମୁଇଁ ବସନ୍ତପୁରର ଚାଷୀ ଗୋଟେ।
ଆଉ କାଣା ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ଆମେ ଧାନ ଏବ୍ ତକ୍ ବିକି ନାଇଁ ପାରୁ। ଧାନ ବିକି ନାଇଁ ପାରବାର ଅନୁସାରେ ଆମକୁ ଆଦି ଔଷଧ ବାଲି ଆସିକରି ଘରେ ବସୁଛନ୍ ଟଙ୍କା ଲାଗି, ଆଉ ଆଦି ଡିଜଲ ଆମର ଆନବାର୍ ଲାଗି ଟଙ୍କା ନାଇନ ହାତେ। ପଲାରୁଆ ଆଦି ପାକ୍ ହେଇ ଆସିଲାନ, ଲେବରକୁ ଦେମୁ କେନ୍ତି?
ଆପଣଙ୍କର ପରିଚୟ ଦେବେ ଟିକେ?
ମୋର୍ ନାଁ ପ୍ରେମାନନ୍ଦ ରୋହିଦାସ।
କେନ୍ ଗାଁ ଆପଣ?
ବସନ୍ତପୁର ପଞ୍ଚାୟତର ମୁଁ ଗୋଟେ ଚାଷୀ।
କାଣା ସମସ୍ୟା ହେଇଛି ଆପଣଙ୍କର?
କାଣା ସମସ୍ୟା ବେଲେ ଆଜ ତକ୍ ମୁଇଁ ଧାନ ଦେଖ ମାନେ ନୁହେଁ ବିକେଁ ତେଲ। ମୋର୍ ପରିସ୍ଥିତି ଏନ୍ତା ହେଇଛେ ଯେ ଚାଷ କରବାର୍ ଲାଗି ମୋର୍ ପାଖେ ଟଙ୍କାଟେ ନାଇନ ହାତେ। ଚାଷଟା ଆଦେ ଲାଗି ବସଲାନ, ଆରମ୍ଭ କରବାର୍କେ ହେଇଗଲାନ, ଲେକିନ୍ ମୋର୍ ପାଖେ ଟଙ୍କାଟେ ନାଇନ। ଔଷଧବାଲା ଅଛେ ମୋର୍ ପାଖେ, ଘରକେ ଡାକ ଫୋନ୍ କରୁଛେ, ଘରକେ ପଲେଇ ଆଉଛେ, ପଇସା ମୋର୍ ପାଖେ ଟଙ୍କାଟେ ନାଇନ। ବେଲେ କେନ୍ତା କରି ମୁଇଁ ଚାଷକେ କର୍ମି ଆର୍ କେନ୍ତା କରି ଦେମି, ଆର୍ ଧାନ ମାନେ ନୁହେଁ ବିକେ, ଲେବରକୁ ପେମେଣ୍ଟ ଦେମି କେନ୍ତା କରି, ଆର୍ ଏସବୁ କର୍ମି କେନ୍ତା କରି?
ହଁ, ଆପଣଙ୍କର ଟିକେ ପରିଚୟ ଦେବେ?
ପରମାନନ୍ଦ ମେଣ୍ଡଲି, ବସନ୍ତପୁର ପଞ୍ଚାୟତର ଗଡ଼ମୁଣ୍ଡା ଗାଁର ଚାଷୀଟେ ମୁଇଁ।
ହଁ, କାଣା ହେଇଛି ଆକ୍ଚୁଆଲି ସମସ୍ୟା ଆପଣଙ୍କର?
ଦେଖୁନ୍ ଆଜ୍ଞା, ଏତ୍କି ଦିନ ହେଲାନ ଯେ ସବୁ ଏରିଆର ଧାନ ବିକ୍ରି ସରିଗଲାନ, ଆମର ଆଡ଼ର ଆଜ ତକ୍ ନୁହେଁ ବିକ୍ରି ହୁଏ କିଛି ନାହିଁ। ତାପରେ ଚାଷ ଯେ ବଢ଼ି ଚାଲିଲାନ, ରୁଆ ଆରମ୍ଭ କଲେନ ସବୁଆଡ଼େ। ଆମର ଏରିଆରେ ରୁଇମୁ ବୋଲେ ଆମର ହାତେ ପଇସା ନାହିଁ, ଧାନ ବିକ୍ରି ତ ହେବାର୍ ନାହିଁ। ବୋଲେ କେନ୍ସି ଯେନ୍ ଉପର ସଂସ୍ଥାର ଲୋକମାନେ ଅଛନ୍, କିଏ ସେ ଧାନ କେନ୍ତେ ବିକ୍ରି ହେବା ଇ ଆମର ଏରିଆର କିଛି କହେବାର୍ ନାହିଁ। ଖାଲି ଟାଇମ୍ ଦେଇ ଦେଇ ଚାଲିଛନ୍। ସେ ଟାଇମ୍ ଉପରେ ଆମେ ଖାଲି ଟାକି ଟାକିକିରି ଦିନ ପଲେଇ ଗଲାନ। ତାରପରେ ଯେନ୍ ଲୋକମାନଙ୍କର ସାର୍ ଉଷୋ ଯେନ୍ସି ବି ଆମର ଆନୁଛୁଁ, ସେମାନେ ଘର କଦେଇ ନଉଛନ୍ ଆମର ଆସିକିରି ପଇସାର ଲାଗି। ଇଣ୍ଟରେଷ୍ଟ ଇଆଡ଼େ ବଢ଼ୁଛେ, ଇଆଡ଼େ ବାକି ଚାଲିଛେ। ଇହାଦେ ଖାଇବାର୍ ଲାଗି ବି ଆମେ ଉଧାର କରି ଖାଇ ବସଲୁନ। ଏତ୍କି ଦିନ ତକ୍ କାଣା କରବେ, ସରକାର ବି ଆମର କଥା କିଛି ନାଇଁ ବୁଝିପାରବା। ଲାଷ୍ଟକେ ଆମର ଛୁଆ ପିଲା ଆମେ କାଣା କର୍ମୁ କାଣା ନାଇଁ କିଛି ତ ଆମେ ଭାବି ନାଇଁ ପାରବା। ସେଥିର୍ଲାଗି ଆପଣମାନେ ଉପର ଲେବୁଲର ଲୋକ ଦାୟୀ ହେବେ। କାଁ କରି ବୋଲେ ଆମେ ଦେଖୁନ୍ ତାର ଉପରେ ଲାଖ ବଢ଼େଇ ଚାଲିଛୁ। ଧାନ ବିକମୁ ବୋଲି ଆମେ ଚାଷୀ ଅଲଗା ଧନ୍ଦା ଆମର କିଛି ନାଇଁନ, ଆମେ ସେ ଚାଷ ହିଁ ଚଲୁଛୁ। ଆଉ ସେଟା କାଣା କରାହେବା କାଣା ନାଇଁ, ଏତ୍କି ଦିନ ତକ୍ ଆମର ଉପର ଲେବୁଲର କେନ୍ସି ଲୋକ କେନ୍ସି ଆମକୁ ଉପଦେଶ ନୁହେଁ ଦିଅନ୍ କି ନୁହେଁ ବି ଶୁନାନ୍। ଆଉ କାଣା ସେଟା ଆପଣମାନେ ବୁଝୁନ୍। ଆଉ ନହେଲେ ଆମେ ଆମର ଏରିଆ ଲାଷ୍ଟକେ ସମସ୍ତେ ଏକ ଗୁଟେ ଥରକେ ଶେଷ ହେଇଯିବେ। କାଣା କରବେ କାଣା ସେଟା କିଛି ଆମେ ବି ଭାବି ନାଇଁ ପାରବା।
ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ରାସବିହାରୀ ପ୍ରଧାନ, ଗାଁଟା ହେଉଛି ଗଡ଼ମୁଣ୍ଡା, ବସନ୍ତପୁର ପଞ୍ଚାୟତର।
କାଣା ହେଇଛି ଆକ୍ଚୁଆଲି ଆପଣଙ୍କର?
ଇ ଟୁକନ୍ ତ ମାସେ ହେଲା ନା ଦେଲେ ଆମକୁ, ହେନ୍ତି ହେନ୍ତି ଗୁନ୍ଦଲେ ଗୁନ୍ଦଲେ ରଖିଲେ। ନାଇଁ, ଯେତେବେଲେ ଟୁକନ୍ ଆଇଲା, ଟୁକନ୍ ଆସିକରି ଯେତେବେଲେ ଆମେ ଧାନ ମିଲ୍କେ ପଠାଲୁ, ମିଲ୍ନୁ ଯେତେବେଲେ ଧାନ ଆଇସ୍କେନ୍ ଦେଲୁ, 3 ଦିନ ହେଲା ଆଇସ୍କେନ୍ ଦେଇ ଦେଇ ଆଁଖଟା ଚେଇ ଯାଉଛି ଆମର। ତଥାପି ଆଇସ୍କେନ୍ର ନାଇଁ ହେବାର୍। ଆର୍ ଚାଷ କରିକରି ଆମେ ଯେନ୍ ଅପରାଧ ଯେନ୍ କରିଛୁଁ, ଏଇଟା ଆମେ ଭୁଲ କରିଛୁ କି ଠିକ୍ କରିଛୁଁ, ସେଟା ଟିକେ ସମାଧାନ କଲେ ଠିକ୍ ହେତା।
ଆକ୍ଚୁଆଲି ଯେନ୍ ଚାଷୀମାନେ କମ୍ପ୍ୟୁଟର କାଣା ଲିଙ୍କ ନା ହେବାର ବୋଲି ଘିରୁଛନ୍, ଆକ୍ଚୁଆଲି କାଣା ହେଇଛି ଆକ୍ଚୁଆଲି ଏଇଟା?
ଏଇଟା ଆକ୍ଚୁଆଲି କାଣା ନୂଆ ଯେନ୍ ରେଜିଷ୍ଟ୍ରେସନ୍ ହେଇଛେ, ପାର୍ଟିକୁଲାର ସେମାନଙ୍କରଟା ମାନେ ସ୍କାନ୍ରେ ପ୍ରୋବ୍ଲେମ୍ ହଉଛେ। ଆଗରୁ ଯେନ୍ଟା ମାନେ ଆଇଛେ ଟୋକନ୍ ମାନେ ସେଟା ହେଇଯାଉଛେ ସ୍କାନିଂ, କିନ୍ତୁ ପାର୍ଟିକୁଲାର ନୂଆ ଯେନ୍ଟା ରେଜିଷ୍ଟ୍ରେସନ୍ ହେଇଛେ ଇହାଦେ ମାନେ 13 ତାରିଖ ଯେନ୍ ଟୋକନ୍ ମାନେ ଆଇଛେ, ସେଟା ସ୍କାନିଂ ଥି ପ୍ରୋବ୍ଲେମ୍ ହଉଛେ।
ଓହୋ, ବୋଲେ କାଣା ଆକ୍ଚୁଆଲି ଆପଣ ଏ ବିଷୟରେ କିଛି?
ନାଇଁ, ଏଇଟା ଆମେ ଯେନ୍ଟା ଅଛେ ତ କହିସାରିଲୁନୁ, ଆମେ କମ୍ପ୍ଲେନ୍ ଦେଇ ସାରିଲୁନୁ। ତାର ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ଥିବା ଯେନ୍ଟାକି ସଲ୍ଭ ନାଇଁ ହୋଇପାରେ।
ତ ୟାନି ଯେ ଚାଷୀମାନେ ଧାନ ନେଇକି ରହିଛନ୍, ସେମାନେ ଏଇଟା ବିକି ପାରିବେ କି?
ନାଇଁ, ଯଦି ସ୍କାନିଂ ନୁହେଁ ହୁଏ ବିକିଲେ ପ୍ରୋବ୍ଲେମ୍ ହେବା, କାହିଁକି ସେଇ ଟୋକନ୍ ରହବା ନାଇଁ ରହବା ସେତେବେଳେ କହି ନା ହୁଏ କିଛି।